ଦୁନିଆ, ଅବତାରର ଦୁନିଆ। ତୃତୀୟ ଥର ପାଇଁ ଏହି ଦୁନିଆରେ ଦର୍ଶକଙ୍କର ହେବ ଏଣ୍ଟ୍ରି। ପାଣି ନୁହେଁ, ଏଥର ନିଆଁର ଆସର। ନିଆଁ ସହ ଖେଳିବେ ଅବତାର ଦୁନିଆର ଲୋକ ଆଉ ମଜା ନେବେ ଦର୍ଶକ। ଜେମ୍ସ କ୍ୟାମରନଙ୍କ ଅବତାର ଦୁନିଆ ସବୁବେଳେ ଥାଏ ଚର୍ଚ୍ଚାରେ। ଅବତାର ଟ୍ରାଇଲୋଜିର ତୃତୀୟ film Avatar Fire and Ash. Avatar, Avatar 2 ପରେ ଏବେ କ୍ୟାମରନଙ୍କ ଅବତାର ସିରିଜର ତୃତୀୟ ଇନଷ୍ଟଲମେଣ୍ଟ ମାନେ ଅବତାର 3 ହୋଇଛି release. Avatar The Way of Water ମାନେ ପାର୍ଟ 2ର କାହାଣୀ ଯେଉଁଠି ସରିଥିଲା, ସେଇଠୁ ନୂଆ ଏକ କାହାଣୀ ନୂଆ ଅନ୍ଦାଜରେ ଅବତାର 3 ଜରିଆରେ ଦେଖିବାକୁ ପାଇବେ ସିନେପ୍ରେମୀ। ପୁଣି ଥରେ ପାଣ୍ଡୋରାରେ ହେଉଛି ଧମାକା। ଜେକ୍ ସୁଲି, ନେତ୍ରୀ ଓ ତାଙ୍କ ପିଲାମାନେ ଲଢୁଛନ୍ତି ଯୁଦ୍ଧ। ନିଜ ଦୁନିଆକୁ ବଞ୍ଚାଇବା ପାଇଁ ଏଥର ନିଆଁ ବର୍ଷା କରୁଛନ୍ତି ସୁଲି ପରିବାର। ତେବେ ଏହି much awaited science fiction fantasy action ଫିଲ୍ମର ଆଡଭାନ୍ସ ବୁକିଂ ବହୁତ ଭଲ ରହିଛି। ପ୍ରଥମ ଦିନରେ କେବଳ ଭାରତରେ 30ରୁ 35 କୋଟିର କଲେକ୍ସନ ହୋଇପାରେ। ହେଲେ ସୋସିଆଲ ମିଡିଆରେ ଅବତାର 3କୁ ମିଳୁଛି ମିକ୍ସ ରେସ୍ପନ୍ସ। କ୍ୟାମରନଙ୍କ ମ୍ୟାଜିକାଲ ଡିରେକ୍ସନ ଓ କ୍ରିଏସନ ଯୋଗୁଁ ଅନେକ ଦର୍ଶକଙ୍କୁ ସିନେମାର ଭିଏଫ୍ଏକ୍ସ ଓ ଜବରଦସ୍ତ ଇମୋସନାଲ ଷ୍ଟୋରି ଆଟ୍ରାକ୍ଟ କରିଛି। ବିଶେଷ କରି ଅବତାର 3ର ନେଭର ସିନ୍ ବିଫୋର କିଛି ସ୍ପେଶାଲ ଇଫେକ୍ଟ ଓ ସାଉଣ୍ଡ କିମିଆ କରିଛି ଫ୍ୟାନ୍ସକୁ। କିନ୍ତୁ ଅନେକ ଭିଉର୍ସ ଏମିତି ବି ଅଛନ୍ତି, ଯାହାଙ୍କୁ ଇମ୍ପ୍ରେସ୍ କରିବାରେ ସଫଳ ହୋଇପାରିନି ଜେମ୍ସ କ୍ୟାମରନଙ୍କ ଅବତାର 3। ରିପିଟ୍ ଓ ପ୍ରେଡିକ୍ଟେବୁଲ ଷ୍ଟୋରି ଲାଇନ୍ ସହ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଫିଲ୍ମ ଡ୍ୟୁରେସନ୍ ଯୋଗୁଁ ଅନେକ ଦର୍ଶକ ସୋସିଆଲ ମିଡିଆ ଜରିଆରେ କ୍ରିଟିସାଇଜ୍ କରିଛନ୍ତି ଅବତାର 3କୁ। 2009ରେ ଅବତାର ପ୍ରଥମ ଇନଷ୍ଟଲମେଣ୍ଟ ରିଲିଜ୍ ହୋଇ ୱାର୍ଲଡ ୱାଇଡ୍ 232 ମିଲିୟନ ଡଲାରର ବକ୍ସ ଅଫିସ୍ କଲେକ୍ସନ କରିଥିଲା। ପରେ 2022ରେ ଅବତାର 2 ରିଲିଜ୍ ହୋଇ 441 ମିଲିୟନ ଡଲାର କଲେକ୍ସନ ସହ ରେକର୍ଡ ବନାଇଥିଲା। ଆଉ ଏବେ ଅବତାର ଫାୟାର ଆଣ୍ଡ ଆଶ୍ 400 ମିଲିୟନ ଡଲାରରେ ପ୍ରସ୍ତୁତ ହୋଇଛି। ସିନେମା ଜଗତର ହାଇଏଷ୍ଟ ଏକ୍ସପେନ୍ସିଭ୍ ଫିଲ୍ମ ଲିଷ୍ଟରେ ସାମିଲ ହୋଇଛି କ୍ୟାମରନଙ୍କର ଏହି ଫିଲ୍ମ। 2029ରେ ଅବତାର 4 ଏବଂ 2031ରେ ଅବତାର 5 ଆସିବାକୁ ଯାଉଛି। ଏହି ଦୁଇଟି ସିନେମାର ପ୍ରି ପ୍ରଡକ୍ସନ ଓ ପ୍ରଡକ୍ସନ କାମ ଏବେ ଚାଲୁ ରହିଥିବାର ମଧ୍ୟ ଅପଡେଟ୍ ମିଳିଛି। ତେବେ ଅବତାର 3 ବକ୍ସ ଅଫିସ୍ କଲେକ୍ସନ ପୁରୁଣା ରେକର୍ଡ ସବୁକୁ ବ୍ରେକ୍ କରି ନୂଆ ରେକର୍ଡ ବନାଇ ପାରୁଛି କି ନାହିଁ, ତାହା ଉପରେ ସଭିଙ୍କର ନଜର ରହିବ। Bureau report, OTV.